ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ନଣନ୍ଦ ଭାଉଜର ଶତ୍ରୁ ନୁହଁ। ଆଜ୍ଞା, ଆପଣ କହିବେ ଆଉ ନଣନ୍ଦ ପୁଣି ଭାଉଜର ଶତ୍ରୁ ନୁହଁ? କାଳେ କାଳେ ଶତ୍ରୁ କହିଲେ କାହିଁକି?
ଆଜ୍ଞା, ପ୍ରତି ଘରେ ଘରେ ତ ଏମିତି ହଉଛି ଆଉ ଶତ୍ରୁ ତ ଚାଲିଛି ଆଉ।
କାହିଁକି? କିନ୍ତୁ ବାସ୍ତବରେ ସମସ୍ତଙ୍କର ଗୋଟେ ମେଣ୍ଟାଲିଟି ରହିଛି, କିନ୍ତୁ ସତରେ ସବୁ ନଣନ୍ଦ ସବୁ ଭାଉଜମାନଙ୍କର ଶତ୍ରୁ ନୁହଁ। ଆଜି ଗୋଟିଏ ନଣନ୍ଦ କଥା ଆମେ ଶୁଣିବା। ସେଇ ନଣନ୍ଦକୁ ତା ଭାଉଜ କେତେ ପ୍ରଶଂସା କରିଛି, ସେ ଭାଉଜ ପାଇଁ ନଣନ୍ଦ କେତେ କ'ଣ କରିଛନ୍ତି। ଆଜି ସେମିତି ଗୋଟିଏ ଆମ ପାରିବାରିକ କାହାଣୀଟିଏ ଶୁଣିବା। ହେ ପ୍ରଭୁ, ସମସ୍ତଙ୍କୁ ଏମିତି ନଣନ୍ଦ ଦିଅ, ସମସ୍ତଙ୍କୁ ଏମିତି ଭାଉଜ ଦିଅ, ସମସ୍ତଙ୍କ ଘର ଏ ସ୍ୱର୍ଗ ଭଳି ହଉ। ଏ କାମନାରେ ଆମେ ଆଜି ଯିବା ରାଜୀବ ବାବୁ ଆଉ ତାଙ୍କର ପତ୍ନୀ, ତାଙ୍କ ନାଁ ହେଉଛି ସୁରେଖା। ତାଙ୍କ ଦାମ୍ପତ୍ୟ ଜୀବନରେ ଗୋଟିଏ ଝିଅ ଆଉ ଗୋଟିଏ ପୁଅ। ଝିଅର ନାଁ ହେଉଛି ବର୍ଷା ଆଉ ପୁଅର ନାଁ ହେଉଛି ସୁମିତ। ତାଙ୍କର ଏଇମାନଙ୍କୁ ନେଇ ସଂସାର। କିନ୍ତୁ ଦର୍ଶକ ବନ୍ଧୁ, ବେଳେବେଳେ କ'ଣ ହୁଏ କହିଲେ, ଗଛ ଯାହା ନା ମଞ୍ଜି ବେଳେବେଳେ ସେୟା। ଶାଶୁ ଭଲ ହେଲେ ସେଇଠୁ ଝିଅଟି ବି ତାର ଭଲ ଆସିବ। କଥାରେ ଅଛି, ବାପ ଗୁଣେ ପୁଅ, ମା ଗୁଣେ ଝିଅ। ଯେତେବେଳେ କୌଣସି ବୋହୂକୁ ଆମେ ଆଣନ୍ତି, ଯଦି ବୋହୂ ଉପରେ ଅତ୍ୟାଚାର ହୁଏ, ବେଳେବେଳେ ଦେଖାଯାଏ କେଉଁଠି ଶାଶୁ ଶ୍ୱଶୁର ଅତ୍ୟାଚାର କରନ୍ତି, କେଉଁଠି ସ୍ୱାମୀ ବି ଆଜ୍ଞା ଅତ୍ୟାଚାର କରେ। ଏଇଟା ଅନେକ ଘରେ ଅଛି। କିନ୍ତୁ ଏଇ ଯେଉଁ ରାଜୀବ ବାବୁ, ସିଏ ଯେତେବେଳେ ତାଙ୍କ ଘରଣୀକି ଆଣିଲେ, ତାଙ୍କ ନାଁ ହେଉଛନ୍ତି ସୁରେଖା। ସୁରେଖା ଭଉଣୀ ଭାରି ଚୁପ୍, ଧୀର ସ୍ଥିର, ଶାନ୍ତ। କାହିଁକି କହିଲେ ନା ପାଠ ସାଠ ପଢ଼ିନଥିଲେ, ଟିକେ ଆଗ ଜମାନାର ଆଉ ସେମାନେ ପାଠ ପଢ଼ିନଥିଲେ, ତାଙ୍କୁ ଶିଖେଇ ଦିଆଯାଇଥିଲା। ସେତେବେଳେ କ'ଣ ଥିଲା ନା ଝିଅକୁ 14 ବର୍ଷ ହଉ ହଉ ତାକୁ ବିବାହ କରିଦେଉଥିଲେ, କନ୍ୟା ବିବାହ କରିଦେଉଥିଲେ। ପୁଅ ଯେତେ ବଡ଼ ହଉ, ଆଜି ସିନା କହିଦେଉଛନ୍ତି ପୁଅ ଝିଅ କେତେ ବଡ଼, କିନ୍ତୁ ସେତେବେଳେ ପୁଅ ବୁଢ଼ା ହେଲେ ବି କନ୍ୟା ଛୋଟ ହେଲେ ବି କନ୍ୟା ବିବାହ କରିଦେଉଥିଲେ। ଆଜ୍ଞା, ବେଶୀ ସମୟରେ କ'ଣ ହେଉଥିଲେ ନା ବାପାମାନେ ଆଗେ ଚାଲି ଯାଉଥିଲେ, ମା' ମାନେ ବହୁତ ରହୁଥିଲେ। ତେଣୁ ଏ ସମୟ ବର୍ତ୍ତମାନ ଅବଶ୍ୟ ବଦଳି ଗଲାଣି ଟିକେ। ଏମିତି ଲୋକ ଥାଆନ୍ତି ଯେଉଁମାନେ ଘରଣୀକି ଭାବନ୍ତି ଏ ତ ଆସିଛି, ତାର କାମ ହେଲା ସବୁବେଳେ ପାଦ ତଳେ ରହିବ, ସ୍ତ୍ରୀମାନେ ମୁଣ୍ଡ ଉପରକୁ ଉଠିବନି, ଯାହା କହିବି ସେଇଆ କରିବ। କଥା କଥାକେ ରାଗିଯାଆନ୍ତି। ରାଜୀବ ବାବୁ ଯାହା କଥା କହିବେ ଆଉ ପ୍ୟାର ସେ ନାହିଁ, ମାନେ ଟିକେ ଭଲରେ କହିବେନି, ଧୀର ସ୍ଥିର। ଆଜ୍ଞା, କଥାଟା ଯଦି ଆପଣ ଧୀର ସ୍ଥିର କହିବେ ସେଟା ବି ଗୋଟେ କଥା, କିନ୍ତୁ ସେ ଯାହା କହିବେ ପୁରା ଜୋର ସେ କହିବେ। ଯେତେବେଳେ ସିଏ ବିଜନେସ୍ରୁ ଆସନ୍ତି ଘରକୁ, ଦୋକାନ ଫୋକାନ ସାରି ଘରକୁ ଫେରନ୍ତି, ଯଦି ଘରଣୀ ନେଇକରି ପାଣି ସାଙ୍ଗେ ସାଙ୍ଗେ ଦେଇନାହାନ୍ତି, ଦୁଇ ଚାରି ପଦ କହିଦେବେ। ଯଦି ଘରଣୀ ଖାଇବା ଟିକେ ଡେରି କରିଛନ୍ତି, ଭାତକୁ ଉଠେଇକି ଫୋପାଡ଼ି ଦେବେ। ଏ ସିଷ୍ଟମ୍ ଆଙ୍କର ଏମିତି ଚାଲିଥାଏ। ଆଜ୍ଞା, ପତି ପତ୍ନୀଙ୍କର ଝଗଡ଼ା ଭିତରେ ଆମେ ବି ଆଜ୍ଞା ଅନେକ ଥର କହିଛୁ, ଯଦି ଛୋଟ ପିଲାଟି ଅଛି ନା, ତା ମନ ଭିତରେ ଭାରି ପ୍ରଭାବ ପଡ଼େ। ପତି ପତ୍ନୀଙ୍କର ଝଗଡ଼ାଟା ଯେତେବେଳେ ବଢ଼ି ଚାଲେ, ପିଲା କ'ଣ କରେ ନା ତା ଦେହରୁ କ'ଣ ଶିକ୍ଷା କରେ, ଯିଏ ରାଗି ତାକୁ ହିଁ ମାଇନସ୍ ପଏଣ୍ଟରେ ରଖେ। ବାପା ଯେତେବେଳେ ସବୁବେଳେ ରାଗନ୍ତି, ପୁଅ ହେଉଛି ବଡ଼, ପୁଅ ଭାବେ ବୋଧେ ପୁଅ ପିଲାମାନେ ଏମିତି ରାଗିବା ଦରକାର ହେଲା, କିନ୍ତୁ ଝିଅ ଡରିଯାଏ ବେଳେବେଳେ। ତାଙ୍କର ଯେଉଁ ପୁଅ ଯିଏ ସୁମିତ, ବର୍ତ୍ତମାନ ସୁମିତର ବାହାଘର ସ୍ଥିର କଲେ। ସୁମିତର ଗୋଟେ ବୋହୂ ଆଣିଲେ, ବୋହୂଟି ଆସିଲା, କିନ୍ତୁ ଆଜିକାଲିର ବି ଆଧୁନିକର ପାଠ ପଢ଼ିଛି, କିନ୍ତୁ ସିଏ ବେଶୀ ଟିକେ ରାଗି ନୁହେଁ, ସହିଯାଏ, କିନ୍ତୁ ମୁହଁକୁ ଉତ୍ତର ଦେଇକି ରହିବ। ଯିଏ ଯାହା କହିବ ତା ପ୍ରଶ୍ନର ଉତ୍ତର ତା ପାଖରେ ଅଛି। ସେ ସମୟରେ ସ୍ୱାମୀ ବେଳେବେଳେ କିଛି ଦିନ ବଢ଼ିଆ ସମ୍ପର୍କ ରହିଲା ସୁମିତର, କିନ୍ତୁ ଧୀରେ ଧୀରେ ଯେତେବେଳେ ପୁରୁଣା ହେବାକୁ ଯାଉଛି, ଏଇ ମୋ ରୁମାଲଟା କେଉଁଠି ରହିଲା ଦେ, ମୁଁ ଯିବି, ସବୁବେଳେ କଥାରେ ଏମିତି ଏମିତି କୁହେ। ସେଦିନ କ'ଣ ହେଇଛି ନା ସୁମିତକି ଯେତେବେଳେ ଚା କରିକି ତାଙ୍କ ସ୍ତ୍ରୀ ଦେଇ ଦେଇକିରି ପଳେଇଛନ୍ତି, ସୁମିତ ବସି ପେପର ପଢ଼ୁଥିଲା, ତାର ଆଉ ନଜର ନାହିଁ, ଚା ପୁରା ଥଣ୍ଡା। କିଛି ସମୟ ପରେ ସିଏ କ'ଣ କଲା ନା, ଚାଟାକୁ ଢୋକେ ଯେମିତି ନେଇଛି, ଚା ଟିକେ ଥଣ୍ଡା ଲାଗିଲା, ପୁରା ରାଗିକିରି ଡାକିଲା ତା ସ୍ତ୍ରୀକି, ଏ ସୁରଭି, କ'ଣ ଚା ଦେଇଛୁ ନା କୋଲ୍ଡ ଡ୍ରିଙ୍କସ୍ ଦେଇଛୁ? କଥାଟା କଥା ଭଳିଆ, ତୋତେ ଚା ଟିକେ ମାଗିଥିଲି, ଆଣିକିରି ଏତିକି ଥଣ୍ଡା ହେଲା ପରେ ଦେଉଛୁ। ସେ ସାଙ୍ଗେ ସାଙ୍ଗେ ରୋଷେଇ ଘରେ ଥାଇ ଉତ୍ତର ଦେଇଦେଲେ, କହିଲେ ମଲା, ମୁଁ ଚାଟା ପୁଣି ଫୁଟେଇଥିବି, ଗରମ କରି ନେଇ ଦେଇଥିବି ନା ଥଣ୍ଡା ହେଲା ପରେ ନେଇ ଦେଇଥିବି? ଟିକେ ସିଏ ବି ଟିକେ ଚଢ଼ା ଗଳାରେ କହିଦେଲେ, କହିଲେ ମୁଁ ତ ନେଇକି ଦେଇକି ଆଇଥିଲି, ତୁମେ ତାକୁ ଏତେ ଡେରି ପରେ ପିଇବ ଆଉ ଚା ଥଣ୍ଡା ହେବନି? ମୁଁ ତ ଏଇଠି ରୋଷେଇ କରିକିରି ହାତ ଧୋଇ ହଉ ମୋ ହାତ କୋଲ ମାରି ଯାଉଛି, ଆଉ ଚାଟା ଥଣ୍ଡା ହେବନି? ଏତେ ଥଣ୍ଡା ପଡ଼ିଛି ପୁରା। ହଉ ଛାଡ଼, ଦିଅ, ମୁଁ ଗରମ କରିକି ଦେଇଦେଉଛି। ଯେତେବେଳେ ଆଇଲେ ଚାକୁ ନେଇକିରି ଗରମ କରିବା ପାଇଁ, ଇଏ କ'ଣ କଲେ, ଚାକୁ ତାଙ୍କ ମୁହଁକୁ ପକେଇଲେ। ଯେତେବେଳେ ମୁହଁକୁ ପକେଇଦେଲେ, ସିଏ କହିଲେ ଏମିତି ଟିକେ ଟିକେ କଥାରେ ରାଗିଲେ ହବ? କହିଲେ ତୋ ହାତରୁ ମୁଁ ଦିନେ ଆଉ ଚା ପିଇବିନି, ଯା ପଳା ମୋ ସାମ୍ନାରୁ। ସେଇଠି ପଳେଇଗଲେ ସିଏ। କିନ୍ତୁ ବଡ଼ ହେଇଗଲାଣି ଭଉଣୀ ବର୍ଷା, ଭଉଣୀକି ଏ କଥାଟା ଭଲ ଲାଗିଲା ନାହିଁ। କହିଲେ ଇଏ କି ବ୍ୟବହାର ଭାଇର? ଭାଇ ଭାଉଜ ଆସିଛନ୍ତି ଘରକୁ, ଆରେ ଭାଉଜ ହେଲେ ବୋଲି କ'ଣ ତାଙ୍କୁ ଯାହା ପାଇ ସେଇଆ କହିବ? ଆରେ ସିଏ ତ ଆଣି ଗରମ ଚା ଦେଇଥିବ ନା, ତୁମେ ପିଇବା ଭୁଲ କରିବ, ଏଥିରେ କ'ଣ ଭାଉଜର ଭୁଲ? ସେଇଥିପାଇଁ ସେ କ'ଣ କହୁଛନ୍ତି, ଶତ୍ରୁ ମିତ୍ର ପ୍ରିୟ ପ୍ରିୟ ଶିଷ୍ଟ ପାପିଷ୍ଟ ନରଚୟ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁତ୍ର ଭାରିଜା ବନ୍ଧୁ ମିତ୍ର ଧନ ଗୃହ ଧାନ୍ୟ ସର୍ବତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହିଁରେ ନ ହୋଇ ଆସକ୍ତ ମମ ତୋ ଭାବ ସତତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ସିଏ କହୁଛନ୍ତି ଶତ୍ରୁ ମିତ୍ର ପ୍ରିୟ ଅପ୍ରିୟ ଶିଷ୍ଟ ପାପିଷ୍ଟ ଏଇସବୁ ପରିବାର ଭିତରେ ରଖିବା କଥା ନାହିଁ। ଭାଇ କାହିଁ ଏମିତି କଥା କହୁଛନ୍ତି? ସିଏ କ'ଣ କଲେ, କଥାଟା ତାଙ୍କୁ ଟିକେ ପସନ୍ଦ ଲାଗିଲାନି। ଆସି ମା ପାଖରେ ପହଞ୍ଚିଲେ, କହିଲେ ମା ତୁ କାହିଁକି ଭାଇକି କହୁନୁ, କଥା କଥାକେ ଭାଉଜକୁ କ'ଣ ଏମିତି କଥାବାର୍ତ୍ତା କରୁଛନ୍ତି? ମା କହିଲେ ଏ ଝିଅ, ସ୍ୱାମୀ ସ୍ତ୍ରୀ କଳିରେ ନା ମୁଣ୍ଡ ପୁରାନା, ତୁ ଯେତେବେଳେ ବାହା ହେଇକିରି ଯିବୁ, ତୁ ଏଇନା ଛୋଟ ହେଇଛୁ, ତୁ କାହିଁ ସେ କଥାରେ ମୁଣ୍ଡ ପୁରଉଛୁ? କହିଲେ ମୁଁ ଛୋଟ ହେଇଛି? ଆରେ ମୋତେ ପରା ଆସି 22 ବର୍ଷ ହେଲାଣି, ତୁମେ ମୋ ପାଇଁ ବର ଘର ଖୋଜିଲଣି ଟି? ମୁଁ ଯଦି କାହା ଘରକୁ ବୋହୂ ହେଇକି ଯିବି, ମୋ ଉପରେ ଯଦି ସେଇଭଳି ଅନ୍ୟାୟ ହେଲା, ମା ତୁ କିଛି କହ। କହିଲେ ନା ତୁ ପାଟି କରନା, ରହ। ମା ଚୁପ୍ କରିଦେଲେ, ନଣନ୍ଦ ରହିଲେ। ବାସ୍ ପୁଣି ଚାଲିଲା। 10ଟା ବେଳେ ସକାଳର ଏ କଥା ସରିଗଲା। 10ଟା ବେଳକୁ କ'ଣ କଲେ ନା ଭାଉଜ ରୋଷେଇବାସ ସାରିଲେ, 10ଟା ପୂର୍ବରୁ ଅଫିସକି ଯିବ ଭାଇ। ରୋଷେଇବାସ ସରିଗଲା, ଖାଇ ପିଇକିରି ଯାଏ, ଆଉ କିଛି ଟିଫିନ୍ ନେଇକିରି ଯାଏନି। ଯାଇ ଅଫିସରେ ପହଞ୍ଚିବ, ଅଫିସରୁ ଯେତେବେଳେ ଭୋକ କରିବ ନା, ଏ ବରା ସିଙ୍ଗଡ଼ା ଯାହା ତାକୁ ଆଣିକିରି କିଣିକି ଆଣିକିରି ଖାଇଦେବ, ବଢ଼ିଆ ବଢ଼ିଆ ଜିନିଷ ଖାଇଛି। ଆଉ ଯେମିତି ଘରକୁ ଆସିବ, ଆଗେ ଆସିଯିବ, ବସିଯିବ, ଦିଅ ଖାଇବା ପାଇଁ। ଖାଇବାରେ ଯଦି କିଛି ଅସୁବିଧା ହେଇଥିବ ଫୋପଡ଼ା କଚଡ଼ା କରେ। ଏମିତି ତାଙ୍କର ନୀତିଦିନି ଚାଲେ। କିନ୍ତୁ ଯେତେବେଳେ ବର୍ଷା କଲେଜ ଯାଇଥାଏ ସେ ଜାଣିପାରେ ନାହିଁ, କିନ୍ତୁ ଯେତେବେଳେ ଘରେ ଥାଏ ଏ କଥାକୁ ଦେଖିଲେ ସେ ସହିପାରେ ନାହିଁ, କାହିଁକି ଏମିତି ହେଉଛି, ଇଏ ଝଗଡ଼ା ଦୁଇ ଜଣଙ୍କ ଭିତରେ କେମିତି କମିବ? ଆଜ୍ଞା ନଣନ୍ଦ କେବେ ବି ଭାଉଜକୁ କେବେ ଖରାପ ହେବେନି। କାହିଁକି? ଆରେ ମୋ ଭାଉଜ ପରା ମୋ ଭାଇର ଖୁସି, ନଣନ୍ଦ କାହିଁକି ଖରାପ ଭାବିବ? ଭାଉଜ ନଣନ୍ଦଙ୍କ ଭିତରେ ଗୋଟେ ସମ୍ପର୍କ ରହିବା ଦରକାର। କିନ୍ତୁ କେମିତି ଚାହାନ୍ତି ବହୁତ ଭାଉଜମାନେ ଭାବନ୍ତି ଆମେ ଆସୁ ଆସୁ ନଣନ୍ଦମାନେ ଘରୁ ତାଙ୍କ ଚାଲି ଯାଇଥିବା ଦରକାର ତାଙ୍କ ଘରକୁ, କିନ୍ତୁ କାହିଁ ଚାଲିଯିବେ? ଦର୍ଶକ ବନ୍ଧୁ, ଆଜି ବର୍ଷା କ'ଣ କରିଛି ନା, ଘରେ ଯେତେବେଳେ ରହିଥାଏ ଭାଉଜ ଉପରେ ଯଦି କେହି ଜୁଲମ କଲେ, କିନ୍ତୁ ଶାଶୁଟି ଭାରି ଭଲ, କିଛି କହନ୍ତିନି, ମାଛିକି ମ କହନ୍ତିନି। ବୋହୂ ଯାହା କହିଲେ ବି କାମରେ ଟିକେ ସାହାଯ୍ୟ କରିଦିଅନ୍ତି। ବେଳେବେଳେ କହନ୍ତି, ଏ ଝିଅ ତୁ ବି ଟିକେ ସାହାଯ୍ୟ କରେ। ଇଏ ବି ବର୍ଷା ବି କ'ଣ କଟାକଟିରେ ସବୁ ସାହାଯ୍ୟ କରନ୍ତି। 2 ବର୍ଷ ହେଲା ମାତ୍ର ଭାଇର ବାହାଘର, କିନ୍ତୁ 2 ବର୍ଷ ଭିତରେ ସନ୍ତାନ ସନ୍ତତି କିଛି ହେଇନାହାନ୍ତି। କିନ୍ତୁ ଭାଇର ସବୁବେଳେ ଚିଡ଼ଚିଡ଼ା ଗୁଣ। ଘରକୁ ଆସି ପହଞ୍ଚିଗଲେ ଯଦି ରାସ୍ତାରେ କେଉଁଠି ଗ୍ଲାସଟା ଥୁଆ ହେଇଥିବ, ସାଙ୍ଗେ ସାଙ୍ଗେ ସ୍ତ୍ରୀ କହିବେ, ଏଇଟା ଉଠିବାକୁ ତତେ ଦେଖାଯାଇନି? ଯଦି ଗଲାବେଳେ ପ୍ୟାଣ୍ଟ ସାର୍ଟ ଫୋପାଡ଼ି ଦେଇଯାଇଥିବ, ଇଏ କାମ କରୁଛନ୍ତି, କୌଣସି କାରଣ ରଖିନାହାନ୍ତି, ଏଇଟା ଭାଙ୍ଗିକି ରଖିବାକୁ ଶିଖିନାହାନ୍ତି। ଯେମିତି ହଉ ସେ କିଛି ନା କିଛି କହିବେ ମାନେ କହିବେ। ଏଥର ବରଷା ମୁଣ୍ଡରେ ଗୋଟେ ବୁଦ୍ଧି ଆସିଲା। ସିଏ ଯେହେତୁ 22 ବର୍ଷ ହେଲା ତା ପାଇଁ ବାହାଘର ଖୋଜା ଯାଉଛି, ସେ ବି ଅଲଗା ଲୋକଙ୍କ ସହିତ ମିଶୁଛି। ଆଜି ବି ମୋବାଇଲ ଖୋଲିଲେ ଦେଖାଯାଉଛି କ'ଣ କ'ଣ ଆକ୍ଚୁଆଲି କରିବା କଥା। ସିଏ ବି ଜାଣିପାରୁଛି ଗୋଟେ ଭଲ ବୋହୂ ହେବାକୁ ହେଲେ କ'ଣ କରିବାକୁ ପଡ଼ିବ, ଭଲ ସ୍ତ୍ରୀ ହେବାକୁ ହେଲେ କ'ଣ କରିବାକୁ ପଡ଼ିବ। ସିଏ ଭାବିଲା ଚୁପ୍ ରହିବା କେତେ ଦିନ, କାହିଁକି ଚୁପ୍ ରହିବି ଯଦି ମୁଁ କଥା ନ ଉଠାଉଛି। ବାପା ତ ନିଜେ ଯେମିତି ହେଉଥିଲେ ବାପାଙ୍କର ଗୁଣ ଏବେ ଜାଣିଗଲା ଯେ ବାପାଙ୍କର ଗୁଣ ଧୀରେ ଧୀରେ ଭାଇ ଉପରେ ପ୍ରଭାବ ବିସ୍ତାର କରୁଛି। ମାନେ ବାପା ଯେମିତି ଟିକେ ଟିକେ କଥା ରାଗନ୍ତି, ମାଆକୁ ଗାଳି କରନ୍ତି, ଯେତେବେଳେ ଇଏ ମନେ ପକାଉଛନ୍ତି ମୁଁ ଯେତେବେଳେ ଛୋଟ ଥିଲି, ବାପା ଯେତେବେଳେ ରାଗିକି ଆସି ମାଆକୁ କିଛି କହୁଥିଲେ, ମାଆ କ'ଣ କରୁଥିଲେ ନା ଗୋଟେ କଣରେ ଠିଆ ହେଇ ଆଖିରୁ ଲୁହ ପୋଛୁଥିଲେ। ଆଉ ମୁଁ ଡରି ଯାଇକିରି ମୋ ଜେଜେମା କୋଳରେ ବସି ଯାଉଥିଲି। କହୁଥିଲି, ଜେଜେମା ଏ ବାପାଙ୍କୁ ଟିକେ ମନା କରୁନ, ମାଆକୁ ସବୁବେଳେ କାହିଁ ଏମିତି କହୁଛି? ଜେଜେମା କ'ଣ କହନ୍ତି, ହେ ପତି ପତ୍ନୀଙ୍କ ଝଗଡ଼ା ଏଇନା କହିଥିବେ ପୁଣି ଭଲ। କହିଲେ ହେଲେ ତୁମେ ତୁମ ପୁଅକୁ କୁହନି। କିନ୍ତୁ ମୋ ଜେଜେମା ଚାହୁଁନଥିଲେ, କାହିଁ ନା ଯଦି ପୁଅକୁ କହିବି କାଳେ ମୋ ପୁଅ କିଛି ଖରାପ ଭାବିବ, କାଳେ ମୋତେ ମୋ ନଉଟେଇକିରି କିଛି କହିଦେବ କି, କହୁ ତା ସ୍ତ୍ରୀ କି କହୁ ତ ଆମେ ଆଣିଛୁ ଗୋଟେ କହିବା ପାଇଁ। ଆଉ କିନ୍ତୁ ଇଏ ସିନା ବଢ଼ି ଚାଲିଲା ବଢ଼ି ଚାଲିଲା, ଏବେ ଭାଇର କ'ଣ ସେଇ ଗୁଣ ଆସିଗଲାଣି। ଫାଷ୍ଟ ଫାଷ୍ଟ ମାସେ 2 ମାସେ କିଛି ନଥିଲା, କିନ୍ତୁ ଏବେ ଯେମିତି ବଢ଼ୁଛି ଧୀରେ ଧୀରେ ଚାଲିଲାଣି। କହିଲେ ଏଇ କଥାକୁ ଅଟକେଇବ କିଏ?
ଯେତେ ପୁରୁଣା ହେଉଛି ସେତେ ବଢ଼ି ବଢ଼ି ଚାଲିଛି ଆଉ ରାଗ।
କଥା ବଢ଼ୁଛି। କହିଲେ ଏଇ କଥାକୁ ଅଟକେଇବାକୁ ହେଲେ ଆଇଦର ମୁଁ କହିବି, ନହେଲା ନାହିଁ ମା କହିବ। ଗଲା ମା ପାଖକୁ, ଦେଖନ୍ତୁ ଆଜ୍ଞା, ଯାଇ ମାଆକୁ କହିଲା। ବେଶୀ କରି ଆଜ୍ଞା ମା ବେଶୀ ଝିଅଙ୍କ କଥା ଶୁଣେ ନା। ଯାଇ ମାଆକୁ କହିଲା, ମା ତୁ ଟିକେ ଭାଉଜ ପଟିଆ ହେଇକିରି ଭାଇକି ପାଟି କରୁନୁ, ଭାଉଜର ଫରରେ ଟିକେ କହ। କହିଲେ ଆରେ କ'ଣ କହିବି ନା, ବାପାଙ୍କୁ ସିନା କିଛି କହିପାରୁନଥିଲୁ, ବାପା ତତେ ହାତ ଉଠାଉଥିଲେ, ତୁ ସେଇ ଅଭ୍ୟାସଟା ରଖିଲୁ ବୋଲି ଆଜି ଦେଖେ, ତୁ ଯଦି ପ୍ରଥମରୁ ବାପାଙ୍କୁ ପ୍ରତିବାଦ କରିଥାନ୍ତୁ ଆଜି ଭାଇ ଉପରେ ଏ ପ୍ରଭାବ ପଡ଼ିନଥାନ୍ତା। ଆଜି ଭାଇ ଉପରେ ଏତେ ପ୍ରଭାବ ପଡ଼ିଲାଣି ଯେ ଭାଇ ଆଜି କଥା କଥାକେ ଭାଉଜକୁ ଯାହା ପାଇ ତାହା କହୁଛନ୍ତି। ଶୁଣୁ, ତୁ ଯଦି ଏଥରକ ନ କହିବୁ, ଏଥର ମୁଁ କହିବି, ମୁଁ ଭାଇକି ନଉଟେଇକିରି କହିବି, ତେଣିକି ମୋତେ କହିବୁନୁ ଯେ ତୁ ଛୁଆଟା ମୁଣ୍ଡ କାହିଁ ପୁରଉଛୁ। ତୁ ଯଦି କୌଣସି ଜାଗାରେ ବାହାଘର କରିବୁ ମୋତେ, ମୋର ଯଦି ସ୍ୱାମୀଟା ଏମିତି ମୋତେ ବ୍ୟବହାର କରିବ, ତୁ କ'ଣ ଚୁପ୍ ରହିବୁ? କହିବୁ ଭଲ ସ୍ତ୍ରୀ ହେବାକୁ ହେଲେ ଚୁପ୍ ରହ। ମୁଁ ଦେଖୁଛି ତୋ ଭିତରେ ଆଉ ଭାଉଜ ଭିତରେ ଗୋଟାଏ ପ୍ରଭେଦ। ବାପା ତୋତେ ମାରିଲେ ବି ତୁ ଚୁପ୍ ରହିଯାଉଛୁ, କିନ୍ତୁ ଭାଇ କିଛି ବି କହିଲେ ଭାଉଜ ସାଙ୍ଗେ ସାଙ୍ଗେ ଉତ୍ତର ଦେଉଛନ୍ତି। ଭାଉଜଙ୍କର ଏଇ ହେଉଛି ଭୁଲ, ଦିନ ରାତି ପାଇଲେ ଝଗଡ଼ା ହେଉଛି, ତୁମେ 2 ଜଣ କହୁଛ ଆମେ ତାଙ୍କ କଥାରେ ମୁଣ୍ଡ ପୁରେଇବୁ, ଏମିତି ହେଲେ ହେବନି। ମା ପୁଣି ବୁଝାଉଛନ୍ତି, ଏ ମା କାହିଁକି ଆମେ କହିବା ପୁଅ ଆମକୁ ଖରାପ ହେବ ନା, ପୁଅ ପାଖରୁ ଖରାପ ହେବ ବୋଲି ବୋହୂ ପାଖରୁ ଖରାପ ହେଉଛି? ଆରେ ପର ଝିଅଟା ସମସ୍ତଙ୍କୁ ଛାଡ଼ିକି ଆଇଛି ବୋଲି ବୋହୂ କ'ଣ କିଛି ନୁହଁ? ଶୁଣୁ, ପ୍ରଥମେ ଆଗେ କ'ଣ କହିଲୁ, ଆମେ ହେଲୁ ଜଣେ ନାରୀ। ଦେଖନ୍ତୁ ନଣନ୍ଦର ବିଚାର କେମିତି ଆସିଲା। କହିଲା ପ୍ରଥମେ ମୁଁ ହେଉଛି ଗୋଟେ ନାରୀ, ଗୋଟିଏ ନାରୀ ଅନ୍ୟ ନାରୀକି ସହଯୋଗ କରିବା ତାର ହେଉଛି ଧର୍ମ। ତୁ ହେଲୁ ଗୋଟେ ନାରୀ। ଆଚ୍ଛା ଘର ଭିତରେ ବର୍ତ୍ତମାନ ତ ଜେଜେମା ନାହାନ୍ତି, ପଳେଇଗଲେଣି। ତୁ ଏକ, ମୁଁ ଦୁଇ, ଭାଉଜ ତିନି, ଆମେ ନାରୀ ହେଲେ କେତେ? 3 ଜଣ।
3 ଜଣ।
ପୁରୁଷ କେତେ? 2 ଜଣ, ବାପା ଆଉ ଭାଇ। ତେଣୁ ତୁ ଯଦି କହିଲେ ମୋ ମନ କହୁଛି ତୁ ଭାଇକି କହିବା ଆରମ୍ଭ କର, ଦେଖିବା ତୁ ଯେତେବେଳେ କହିବୁ ମୁଁ ସେତେବେଳେ ସାହାଯ୍ୟ କରିବି, ତୁ କହ। କାରଣ ସେ କ'ଣ ବୁଝାଉଛନ୍ତି, ଅନ୍ୟାୟ କରିବା ଅପେକ୍ଷା ଦେଖିବା ଯଦି ବି ପ୍ରତ୍ୟକ୍ଷା,
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ସେ ବଡ଼ ଅନ୍ୟାୟୀ ଅଟଇ, ଅନେକ ଦୁଃଖ ସେ ଭୋଗଇ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କହିଲେ ହେ ମା, ଅନ୍ୟାୟ କରିବା ଅପେକ୍ଷା ଅନ୍ୟାୟକୁ ଦେଖିକିରି ଚୁପ୍ ରହିବା ଲୋକଟି ବେଶୀ ଅନ୍ୟାୟ। ମା, ଘରେ ଯେଉଁ ଅନ୍ୟାୟ ହେଉଛି, ଯେଉଁଥିପାଇଁ ପାଟିତୁଣ୍ଡ ହେଉଛି, ତୁ କାହିଁ ଚୁପ୍ ରହିବୁ? ମାକୁ ଯେହେତୁ ପାଠ ପଢ଼ିଛି ଝିଅ, ଭଲ ଭାବରେ ବୁଝେଇଦେଲା, ମା, ଆଜି ତୁ କିଛି ପ୍ରତିବାଦ କରିନଥିବାରୁ ତୋ ଉପରେ ସେଇ ପ୍ରଭାବ ପଡ଼ିଲା, ଭାଇ ରାଗି ହେଇଗଲା। ଯଦି କାଲି ତୋର ବି ନାତି କିମ୍ବା ନାତୁଣୀ ଆସିବ, ଯଦି ଭାଇଙ୍କର ଏଇ ସ୍ୱଭାବ ରହିବ, ତାହେଲେ ତା ପୁଅ ବି ସେମିତି ହେଇଯିବ। ତ ତୋର କହିବା ଉଚିତ ନା ନାହିଁ? ମା କହିଲା, ଠିକ୍ କହିଛୁ, ତୁ ଠିକ୍ କହିଛୁ, କଥାଟା ମୋ ମନକୁ ପାଇଛି। ଏଇଥରକ ତୋ ଭାଇ କିଛି କହୁ ଦେଖିବା। ସେଇଦିନ ସନ୍ଧ୍ୟାବେଳକୁ ଭାଇ କ'ଣ କଲେ ନା ଘରକୁ ଫେରିଲେ। ଭାଇ ଯେତେବେଳେ ସୁମିତ ଘରକୁ ଆସିଛନ୍ତି ଆଉ ଘରେ ପହଞ୍ଚି ସାରିଲା ପରେ ଇଏ ଧୋଇ ଧାଇ ହେଇକିରି ଆଗେ ବସିଗଲେ ଡାଇନିଂରେ। ଘରଣୀ କହିଲେ, ଖାଇବାକୁ ଆଣେ। ଘରଣୀ କ'ଣ କଲେ ନା ଖାଇବାକୁ ତର ତର କରି ଜାଣିଛନ୍ତି ୟାକୁ ଯଦି ଖାଇବା ଟିକେ ଲେଟ୍ ହେବ ନା, ଇଏ ଭାତ ଥାଳି ଫୋପାଡ଼ି ଦେବ। ହେଲେ ବି ନେଇକିରି ଆଜି ଯେତେବେଳେ ଖାଇବାକୁ ଦେଇଛନ୍ତି, କୌଣସି କାରଣବଶତଃ ଡାଲିରେ ଲୁଣ ପଡ଼ିନି। ଆଜ୍ଞା ଦର୍ଶକ ବନ୍ଧୁ, ବେଳେବେଳେ ଦେଖାଯାଏ ପରିବାରରେ କାମର ଜ୍ୱାଳା ଭିତରେ ଲୁଣ ପଡ଼ିଥାଏ ନ ପଡ଼ିଥାଏ, କିନ୍ତୁ ଆମେ ତାକୁ ଆଡ଼ଜଷ୍ଟ କରିନେବା। କିନ୍ତୁ ଆମେ ପୁଅ ପିଲା ହେଇଛି ବୋଲି, ମୁଁ ଭାଇ ହେଇଛି ବୋଲି, ମୋ ସ୍ୱାମୀ ହେଇଛି ବୋଲି, ସ୍ତ୍ରୀ ଯଦି ଲୁଣ ନ ପକେଇଛି, ଟିକେ ଲୁଣ ଉପରେ ଗୋଳେଇ ଖାଇଦେଲେ କ'ଣ ମହାଭାରତ ଅଶୁଦ୍ଧ ହେଇଯିବ? ତ ତା ପାଇଁ ଏତେ ସ୍ତ୍ରୀ କି ଲାଞ୍ଛନା ଦେବା କ'ଣ ଗୋଟେ ନିହାତି ଦରକାର? ସ୍ତ୍ରୀ ଯେମିତି ଆଣି ଦେଇଦେଇଛନ୍ତି, ସେ କ'ଣ କଲେ, ଡାଲିକି ଭାତରେ ଗୋଳେଇକି ଥରେ ନଉ ନଉ ଦେଖିଦେଲେ ଲୁଣ ପଡ଼ିନି। ପୁରା ଏକଦମ ରାଗିକିରି ନିଆଁପଣ ହେଇଗଲେ। କହିଲେ, ରୋଷେଇ କଲାବେଳେ ତ ଧ୍ୟାନ କରୁଥିଲା, ଏଗୁଡ଼ାକୁ ମଣିଷ ଖାଆନ୍ତି, ତୁ ଆକୁ ରାନ୍ଧିଛୁ, ଏଟା ପଶୁ ଖାଇବେ କହିକିରି, ଆରେ ମୁଁ ସକାଳ ହେଲେ ନା ଅଫିସକି ଯାଇ ଗଧ ଭଳି ଖଟିକିରି ଆଣିକି ଆଉଛି ତୁମରି ମାନଙ୍କ ଭଳି ମଇଁଷିମାନଙ୍କୁ ପୋଷିବା ପାଇଁ। ଆରେ ମଇଁଷି ପଣ୍ଡା ଗୋଟେ ଆଇଛୁ ମୁଁ ତତେ ପୋଷିବା ପାଇଁ। ତୋରି ଆଜି ଶାଢ଼ୀ ଦରକାର, କାଲି ଚୁଡ଼ି ଦରକାର, ତୋର କ୍ରିମ୍ ଦରକାର, ତୋର ପାଉଡ଼ର ଦରକାର, ତୋର ତ ସବୁବେଳେ ଦରକାର, କିନ୍ତୁ ଆସିଲେ ଶାନ୍ତିରେ ଗଣ୍ଡା ଖାଇବାକୁ ଦେବୁନୁ। ଆରେ ସେଇ କଥା ଟିକେ ଭଲରେ କହିଲେନି, ପୁରା କହିଗଲେ ଯେ କହିଗଲେ ଯେ କହିଗଲେ। ଘରଣୀ ଟାଉକିରି ଲୁଣ ଆଣିକି ଆଇଲେ, କହିଲେ କାଳେ ଲୁଣ ପଡ଼ିନି। ଯେମିତି ଲୁଣ ଆଣିକି ଆଇଛନ୍ତି, ଭାତ ଥାଳି ଉଠେଇଲେ, ପାଡ଼ିଦେଲେ। ଯେତେବେଳେ ଭାତ ଥାଳିଟା ପକେଇଦେଲେ, ଆଉ ସହିପାରିଲେ ନାହିଁ ବର୍ଷା। ମାକୁ ଟାଣି ଟାଣିକି ଆଣିକି ଆଇଲେ, ଚାଲ ତୁ ସେଇଠି ସବୁବେଳେ ଭାଇର ମୁହଁ ବଡ଼ା କରିଦେଲୁ, ମୋ ପୁଅ ମୋ ପୁଅ, ପୁଅ ପୁରା ଅଧିକ ଖାଇବ। ଯେତେବେଳେ ମୁଁ ଠିଆ ହେଇଥିବି ସେତେବେଳେ ମୁଁ କହିବୁ ତୁ କ'ଣ ଖାଇଲେ ମୋର ଯୁଗ ରାଇଜ କରିବୁ, ମୋ ପୁଅକୁ ଖାଇବାକୁ ଦେଉଥିଲୁ। ଦେଖ ଆଜି ପୁଅ କେମିତି ଘରର ଶାନ୍ତି ଭଙ୍ଗ କରୁଛି। ଆରେ ପର ଝିଅ କ'ଣ ସେ ଝିଅ ନୁହଁ? ତାର କ'ଣ ବାପା ଭାଇ ନାହାନ୍ତି? ନା ତାର କ'ଣ ମା ନାହିଁ? ନା ତାକୁ ମା ତା ମା 10 ମାସ ଜନ୍ମ ଦେଇନଥିଲା? ନା ତା ବାପା ତାକୁ ପାଠ ପଢ଼େଇ ନଥିଲା? ନା ତା ଭିତରେ ବୁଦ୍ଧି ବିବେକ ଭର୍ତ୍ତି ହେଇନି ଯେ ତୋରି ପୁଅ ଠେଇଁ ଏକା ବୁଦ୍ଧି ଅଛି? କହିବି ଗଲେ ବରଷା ମାକୁ ଟାଣି ଟାଣି ହେଲେ, ଆଜି କହ ନହେଲେ ଜାଣିଥା ମୁଁ ଆଉ ବାହା ହେବିନି କହୁଛି, ତୁ ମୋତେ ବାହାଘର କଲେ ମୁଁ ଜମା ଯିବିନି। ମା ହିମ୍ମତ ଜୁଟେଇଲେ, ଆସିଗଲେ, ଏ ପୁଅ କ'ଣ ହେଇଛି, ଏତେ ବଡ଼ ପାଟି କାହିଁ କରୁଛୁ, ତୁ ବୋହୂକୁ ଏମିତି କାହିଁକି କହୁଛୁ? କହିଲେ ଡାଲିରେ ଲୁଣ ପକେଇନି। କ'ଣ କରୁଥିଲା କି, କାହିଁ ଡାଲିରେ ଲୁଣ ପକେଇନଥିଲା? କହିଲେ ଯଦି ଲୁଣ ପଡ଼ିନଥିଲା, ମା ଟିକେ ଶାନ୍ତରେ କହୁଛି, ବାବା ଯଦି ଲୁଣ ପଡ଼ିନଥିଲା ପଛରେ ଗୋଳେଇକିରି କ'ଣ ଲୁଣ ଖାଇ ହେଇନଥାନ୍ତା? ତାର ଅର୍ଥ ତୁ ବୋହୂ ଉପରକୁ ଥାଳିଟା ଉଠେଇକିରି ଏକାଥରେ ପକେଇବୁ? ଆରେ ସିଏ ବି ମଣିଷ ନା। ଏବେ ସେତିକି କହୁ କହୁ ବର୍ଷାର ଟିକେ ସାହସ ଆସିଗଲା। କହିଲା ଭାଇ ସ୍କୁଲରେ ଯେଉଁଠି ପାଠ ପଢ଼ୁଥିଲୁ ସେଇଠି ମୁଁ ବି ପାଠ ପଢ଼ୁଥିଲି, କଲେଜରେ ପାଠ ପଢ଼ିଲୁ, ଅଫିସରେ ଚାକିରି କଲୁ, କାହାକୁ ଟିକେ ପଚାରିକି ବୁଝ ସ୍ତ୍ରୀକି କେମିତି ବ୍ୟବହାର କରିବା ଦରକାର। ଆଉ ମୋ ପାଇଁ ଦୁନିଆ ଜାଗାରେ ଭଲ ବର ଘର ଖୋଜୁଛୁ, ଯଦି ଦେଖାଯିବ ତୋରି ଭଳିଆ ଏମିତି ରାଗିଟା ଗୋଟେ ଆସିବ ମୋ ଜୀବନରେ, ମୁଁ ତ ଚଳିପାରିବିନି। ତୋ ଭଉଣୀକି ଯଦି କିଏ ଏମିତି ମାରିବ, ତୋ ଭଉଣୀ ଉପରକୁ ତୋ ଭିଣେଇ ଯଦି ଥାଳି ସହିତ ଏମିତି ଫୋପାଡ଼ିବ, ତୁ କ'ଣ ଦେଖି ଚୁପ୍ ରହିଯିବୁ? ଯାହା ସେ କିଛି କହିଥାନ୍ତା ଏପଟରେ ମା ଭଉଣୀ ଆଙ୍କୁ କ'ଣ କହିବୁ? ନାଲି ଆଖି ସିନା ସ୍ତ୍ରୀକି ଦେଖେଇ ଦେଉଛି। ଏଇଠି ମା କହୁଛି, ଏ ବାବା ଭୋଜନ କଲାବେଳେ ସ୍ଥିର ଚିତ୍ତ ହେଇକି ଭୋଜନ କରନ୍ତି, ତୁ ତ ବାହାରୁ ଖାଇ ପିଇକିରି ଆସିଥିବୁ ଖାଲି ବାହାନା ବାଜି ମାରିବା ପାଇଁ, ସ୍ତ୍ରୀକି ବିପଦ କହିବା ପାଇଁ ଏହା କରୁଛୁ, ତେଣୁ ତୁ କାହିଁକି ତାକୁ ଏମିତି କହୁଛୁ, କାହିଁ ତା ମନଟା ଦୁଃଖ କରୁଛୁ? ଶୁଣୁ, ଆଉ ଥରେ ଯଦି ମୋ ବୋହୂକୁ କେତେବେଳେ ନଉଟେଇକିରି କହିଛୁ, ସେଇଦିନ ଜାଣିବୁ ଏ ଘରେ ଆମେ ହେଉଛି 3 ଜଣ ମହିଳା, ତୋ ସ୍ତ୍ରୀ ଗୋଟିଏ, ମୁଁ ଗୋଟିଏ, ତୋ ଭଉଣୀ ଗୋଟିଏ, 3 ଜଣ।
ତୁ ତୋ ବାପା କେତେ ଦିନ ରାଗିକିରି କାହାର କ'ଣ କରିବ? ଖାଇବା ପିଇବା ବନ୍ଦ କରିଦେବୁ, ଲୁଗାପଟା ସଫା କରିବୁନୁ, କେଉଁ ଜିନିଷ କେଉଁଠି ଥୋଇବୁନୁ, ହେଲା? ଦେଖିବା କେମିତି ତମେ ଦୁଇ ଜଣ ଖାଇ ପିଇକିରି କୁଆଡ଼େ ଯିବ।
ଗଲା ଆଉ ତିନି ଜଣ ଯାକ ମିଶିକି ତ୍ରିଶକ୍ତି ହେଇଗଲେ। ଆଉ
ତ୍ରିଶକ୍ତି ଲଗେଇଦେଲେ, କହିଲେ ଆମେ ଜାଣିଥା ହରତାଳ କରିଦେବୁ, ହେଲା? ପୁଅ କହିଲା କ'ଣ କରିବା? କହିଲା ଆଉ ଦିନେ କହିବୁନୁ? କହିଲା ଆଉ କହିବିନି। ନା କାନ ଧ, ବଡ଼ ହେଲୁ ବୋଲି ମା ପାଖରେ ସବୁବେଳେ ପୁଅ ଛୋଟ, କାନ ଧ, କହ ଆଉ କିଛି କହିବୁନୁ। ଭଉଣୀ ବି କହିଲା ଭାଇ ତୁ ଆଜି ଶପଥ କରେ ଭାଉଜଙ୍କୁ କେବେ ବି କହିବୁନୁ କିଛି। କହିଲା ଆଜି କହିଲେ ଆଉ କିଛି କହିବିନି। ଏ ସମୟରେ ଭାଉଜ କ'ଣ କଲେ ନା ପୁରା ଲୁହ ଝରି ପଡ଼ିଲା। କହିଲେ ମୁଁ ଭାବୁଥିଲି ଶାଶୁ ଘରେ କେହି ନିଜର ନୁହନ୍ତି, ଇଏ ନଣନ୍ଦ ଆଉ ଶାଶୁ, କିନ୍ତୁ ମୋ ନଣନ୍ଦ ମୋ ଶାଶୁ କେତେ ବଢ଼ିଆ। ଆରେ ନ ଖାଇଲେ ନ ପିଇଲେ ତାଙ୍କ ଭାଇ ସାଙ୍ଗରେ ଲାଗିଯାଉଛି, ଆସିକରି କୁଣ୍ଡେଇ ପକେଇଲା। କହିଲା ସମସ୍ତେ କହନ୍ତି ନଣନ୍ଦ ହେଉଛି ଭାଉଜର ଶତ୍ରୁ, କିନ୍ତୁ ମୋ ନଣନ୍ଦ ମୋ ପାଇଁ କେବେ ଶତ୍ରୁ ନୁହଁ, ମୋ ପାଇଁ ସେ ହେଉଛି ଭଉଣୀ। କହିକିରି ଶାଶୁକୁ ମୁଣ୍ଡିଆଟିଏ ମାରିଲା, ନଣନ୍ଦକୁ ଟିକେ କୋଳେଇ ନେଇଗଲା। କହିଲା ଏଇ ସମାଜରେ ନଣନ୍ଦ କେବେ ଶତ୍ରୁ ନୁହନ୍ତି, ନଣନ୍ଦ ବି ଗୋଟେ ଆମେ ଭଉଣୀ ଭାବିଲେ ସେ ବି ଭଉଣୀ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ନା ନଣନ୍ଦ କେବେ ବି ଶତ୍ରୁ ନୁହଁ, ଆପଣ ତାକୁ ଭଲ ପାଆନ୍ତୁ, ସେ ବି ଆପଣଙ୍କୁ ଭଲ ପାଇବ। ଭଲ ପାଇବା ଦେଇଥିଲେ ମିଳିଥାଏ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।